ଆମେ ଯେଉଁ ବେଳାଭୂମି ଭାବୁଥିଲୁ ଯେ ଆହୁରି ଅଧିକ ସୌନ୍ଦର୍ଯ୍ୟକରଣ ହେବ ଏବଂ ଆମର ଯେଉଁ ଟୁରିଷ୍ଟମାନଙ୍କୁ ଅଧିକ ସୁବିଧା ମିଳିବ, କିନ୍ତୁ ଧୀରେ ଧୀରେ ତାହା ସଂକୁଚିତ ହେବାକୁ ଲାଗିଲାଣି। ବର୍ତ୍ତମାନ ଯୁଆଡ଼େ ଦେଖୁଛୁ ଆମେ ସିଆଡ଼େ ଖାଲି ଉଠା ଦୋକାନୀ ଜବରଦଖଲ ଭଳିଆ ବସିଛନ୍ତି ଏବଂ ଏଠି ବସିବା ପାଇଁ କ'ଣ ବର୍ତ୍ତମାନ ପାଇଁ ଠିଆ ହେବା ପାଇଁ ମଧ୍ୟ ଧୀରେ ଧୀରେ ଏମିତି ଲାଗିଲାଣି ଯେ ଲୋକମାନଙ୍କୁ ଭାରି ଅସୁବିଧା ହେଲାଣି। ତେଣୁ ଏ ପ୍ରକାର ପରିସ୍ଥିତି ପାଇଁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଆମେ ଅନୁରୋଧ କରିବୁ ଆମର ଯେଉଁ ରହିଛନ୍ତି ଯେଉଁ ଜିଲ୍ଲାର ଦାୟିତ୍ୱରେ ଯେଉଁମାନେ ସବୁ ରହିଛନ୍ତି ଅଧିକାରୀମାନେ, ସେମାନେ ଏଦିଗରେ ନିହାତି ଦୃଷ୍ଟି ଦେବା ଆବଶ୍ୟକ। ଏବଂ ପୁରୀର ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ନୀତି ଆଗରୁ ରହିଥିଲା ବୋଧେ ତାକୁ ଭୁଲିଗଲା ଭଳିଆ ଲାଗୁଛି। ତେଣୁ ଏ ପ୍ରକାର ନୀତିକି ପରିବର୍ତ୍ତନ କରିକି ବର୍ତ୍ତମାନ ପାଇଁ କିପରି ଏପରି ଉଠା ଦୋକାନୀମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ ଏବଂ ଏ ସୌନ୍ଦର୍ଯ୍ୟକରଣ କିପରି ବୃଦ୍ଧି କରାଯିବ ଏବଂ ସ୍ଥାନ ମିଳିବ, ଏ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆପଣ ପର୍ଟିକୁଲାରଲି କ'ଣ କ'ଣ ଦୋକାନ ଦେଖୁଛନ୍ତି ଆପଣ ଯୁଆଡେ ଅନେଇବେ?
ଏଠି ସବୁ ପ୍ରକାର ଦୋକାନ ହେଲାଣି, ବିଶେଷ କରି ଖେଳନା ଦୋକାନଠୁ ଆରମ୍ଭ କରି ବେଲୁନୁ, ଆମର ନଡ଼ିଆ ପ୍ରକାର ବିଭିନ୍ନ ପ୍ରକାର ଛୋଟ ଛୋଟ ନଡ଼ିଆ ଏବଂ ଖେଳନା ଖାଦ୍ୟ ଜିନିଷ ଏବଂ ବସ୍ତ୍ର ଦୋକାନ ବେଶୀ ପଳେଇ ଆସିଲାଣି ବର୍ତ୍ତମାନ ପାଇଁ।
ହଁ,
ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ବସ୍ତ୍ର ଯେଉଁ ପିନ୍ଧିବା ପାଇଁ ଲୋକ ନିଜ ଜୀବିକା ପାଇଁ କରିବେ, କିନ୍ତୁ ସେ ଦିଗରେ ପ୍ରଶାସନ ସେ ଦିଗରେ ସେମାନଙ୍କୁ କି ପ୍ରକାର ଥଇଥାନ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କିପରି ବାଲାନ୍ସ ମେଣ୍ଟେନ୍ କରାଯିବ ସେ ଦିଗରେ ଟିକେ ଦୃଷ୍ଟି ଦେଲେ ଏ ପ୍ରକାର ସମସ୍ୟା ବୋଧେ ଆଗକୁ ହେବ ନାହିଁ, ଏ ଦିଗରେ ଟିକେ ହେଲେ ଭଲ ହୁଅନ୍ତା।
ଆଜ୍ଞା, ସିଧାସଳଖ ଜିଲ୍ଲାପାଳ ଏସ୍ପି ଏ ସ୍ଥାନକୁ ଆସି ଦେଖିବା ଦରକାର ନା ନାହିଁ ସିଧା କୁହନ୍ତୁ।
ନାଇଁ, ଆମର ମୁଁ ଭାବୁଛି ବୋଧେ ବର୍ଷେ ଦୁଇ ବର୍ଷ ତଳେ ଜିଲ୍ଲାପାଳ ଏବଂ ଏସ୍ପି ଯେଉଁ ପ୍ରକାର ଭାବରେ ଆକ୍ଟିଭ ଥିଲେ, ବର୍ତ୍ତମାନ ଟିକେ ସେ ପ୍ରକାର ଆକ୍ଟିଭରେ ଆମେ କମିଥିବାର ଅନୁଭବ କରୁଛୁ ଏବଂ ଅନୁରୋଧ କରୁଛୁ ସେ ପ୍ରକାର ଦୃଷ୍ଟି ଟିକେ ଦିଅନ୍ତୁ।
ଆପଣ ଦିଗବାରେଣୀ ରାସ୍ତାଠାରୁ ଏ ପର୍ଯ୍ୟନ୍ତ ଯୁଆଡେ ଅନେଇବେ ସିଆଡ଼େ ଦୋକାନ।
ହଁ, ଦୋକାନରେ ବର୍ତ୍ତମାନ ଚାରିଆଡ଼େ ଜାଗା ହେଇଛି, ଏଇଟା ସତ କଥା। ଯଦିଓ ଏଇଟା ବର୍ତ୍ତମାନ ଅପ୍ରିୟ ସତ କଥା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେ ପ୍ରକାର ଦୃଷ୍ଟି ରହିବା କଥା ସେ ଦୃଷ୍ଟିରେ ଟିକେ କମ୍ ଥିଲା ଭଳିଆ ଆମେ ଅନୁଭବ କରୁଛୁ।
କୁହନ୍ତୁ ଆଜ୍ଞା, ଆଉ ପୁରୀ ବେଳାଭୂମିର ବାସ୍ତବ ଅବସ୍ଥା କୁହନ୍ତୁ ସାର୍, ଆପଣଙ୍କ ପରିଚୟ।
ଆଜ୍ଞା। ପରିଚୟ ଅଭିଷେକ ପଲ୍ଲାଇ, ଯାଜପୁର ବାସିନ୍ଦା। ଆମେ ଏମିତି ଦର୍ଶନ କରିବା ପାଇଁ ଆସିଥିଲୁ, ବହୁତ ଦିନ ପରେ ମୁଁ ଆସିଛି। ବଟ୍ ଆଗରୁ ମୋ ଅନୁସାରେ ଯେମିତି ଥିଲା, ଦୋକାନ ବହୁତ ପଛରେ ଥିଲା, ବୁଲିବା ପାଇଁ ବହୁତ ସ୍ପେସ୍ ଥିଲା। ଏବେ ପାଣି ବି ମୋତେ ଲାଗୁଛି ବର୍ଷା ଦିନ ପାଇଁ ଆଗକୁ ପଳେଇ ଆସିଛି। ତ ଯେତିକି ବେଳାଭୂମି ଦୋକାନ ବହୁତ ଅଛି ଆଜ୍ଞା, ମାନେ ଲୋକମାନେ ବାଉଣ୍ଡ୍ରି ସେଇଠି ହେଲେ ଏଇଟା ମାନେ ଏତିକି ସ୍ପେସ୍ ଆଟଲିଷ୍ଟ କିଛିଟା ତ ଛାଡ଼ିବା କଥା ବୁଲିବା ପାଇଁ ଲୋକଙ୍କୁ, ପର୍ଯ୍ୟଟନ ଯେଉଁମାନେ ବି ଦୂରରୁ ବି ଆସୁଛନ୍ତି।
ଏବଂ ବେଳାଭୂମିର ଦୋକାନ? ହଁ,
ଆମର ତ ଏମିତିରେ ଇଏ ନାହିଁ, ବସିବା ପାଇଁ ବି ଜାଗା ନାହିଁ।
ପର୍ଯ୍ୟଟକ ବସିବା ପାଇଁ ଜାଗା ଅଛି? ହଁ,
ନାଇଁ, ଆପଣଙ୍କୁ ପୁରା କ୍ଲୋଜ୍ ହିଁ ଆସିବାକୁ ପଡ଼ିବ ଦେଖିବା ପାଇଁ ହେଲେ ସମୁଦ୍ର।
ନାଇଁ, ଏପଟେ ଦେଖନ୍ତୁ ଆପଣ କୋଉଟା ପର୍ଯ୍ୟନ୍ତ ଆଖି।
ବହୁତ ତ ଲାଗିଛି ଦୋକାନ, ମୋତେ ବି ଦେଖାହେଉଛି ସେଇଟା। ଏଠି ଖାଲି ଏତିକି ବସିବା ପାଇଁ, ତାପରେ ସମୁଦ୍ର, ଏଇଠୁ ଦୋକାନ। ଆପଣ
ଆପଣ ଗୋଟେ ଖୋଲା ଭାବେ ମନ ଖୁସି ଲାଗୁଛି ଆପଣଙ୍କର?
ନାଇଁ, ଦେଖିକି ବହୁତ କ୍ଲୋଜ୍ ଲାଗୁଛି, ଯେମିତି ଲାଗୁଛି କି ମୁଁ ଅଲଗା କୋଉଠି ପଳେଇ ଆସିଛି, ଏଇଟା ଓଡ଼ିଶା ନାହିଁ, ମାନେ ଏମିତି ଲାଗୁଛି ମୋତେ।
ହଁ, ଆଗ ପୁରୀ ବେଳାଭୂମି?
ପୁରୀ ବେଳାଭୂମି ଭଳିଆ ଲାଗୁନି, ଆଗ ପୁରୀ ବେଳାଭୂମି ଭଳିଆ ଲାଗୁନି।
ହଁ, ତାହେଲେ କଣ ଲାଗୁଛି ଆପଣଙ୍କୁ? ଆପଣ ଲାଗୁଛି ଗୋଟେ ଯେମିତି ଚାରିଆଡେ ଅପରିଷ୍କାର।
କଞ୍ଜଷ୍ଟେଡ୍ ଲାଗୁଛି ଆକ୍ଚୁଆଲି। ହଁ, କଞ୍ଜଷ୍ଟେଡ୍ ଲାଗୁଛି। ତାପରେ ବହୁତ ହି କଞ୍ଜଷ୍ଟେଡ୍ ମିନ୍ସ ବୁଝିପାରୁଛନ୍ତି ତ, ମାନେ ବହୁତ ହି କ୍ଲୋଜ୍ ଜାଗା, ବହୁତ ହି କମ୍ ଜାଗାରେ ବେଶୀ ଲୋକଙ୍କୁ ଯେମିତି ବହୁତ ଜିନିଷ ଠେଲିକି ରଖିଦେଲେ କଞ୍ଜଷ୍ଟେଡ୍।
ହଁ,
ହଁ,
ଜିଲ୍ଲାପାଳ ଏସ୍ପି କି କଣ ଆପଣ କହିବେ? ପୁରା ନାଁ ଧରିକି କୁହନ୍ତୁ, କଣ କହିବାକୁ ଚାହାନ୍ତି ପୁରୀର ଜିଲ୍ଲାପାଳଙ୍କୁ, କଣ କହିବେ?
ଏଇଟା ଆଜ୍ଞା, ଯଦି ଆପଣଙ୍କର କିଛି ମାନେ ଅଧୀନରେ ଅଛି, ଆପଣ ଯଦି ଏଇଟା କିଛି କରିପାରିବେ, ପୁରୀର ଜିଲ୍ଲାପାଳ, ଏସ୍ପି, ଯଦି ଆପଣଙ୍କ ଅଧୀନରେ କିଛି ଅଛି ତ ଏଇଟା ଆପଣ କଲେ ଆମ ପାଇଁ ଭଲ ହବ, ଆକ୍ଚୁଆଲି ବାହାର ଲୋକଙ୍କ ପାଇଁ, ଆମ ପାଇଁ ଭଲ ହବ, ଟୁରିଷ୍ଟଙ୍କ ପାଇଁ ଭଲ ହବ।
କିଏ? ହଁ, ଟୁରିଷ୍ଟ।